ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଛୋଟ ସ୍ୱାଗତ କରୁଛି ଆଉ ଗୋଟେ ମୋର ନୂଆ ଭ୍ଲଗ୍କୁ। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୋତେ ସକାଳୁ ସକାଳୁ ଗୋଟେ କାମ ଦିଆହେଇଯାଇଛି। ଚାଲନ୍ତୁ ଦେଖାଉଛି କ'ଣ କାମ ଦିଆହେଇଛି। ତ କାମଟା କ'ଣ ଦିଆହେଇଛି ତମକୁ ଦେଖିବାକୁ ହେଲେ ମୋତେ ବାରିଆଡ଼କୁ ଯିବାକୁ ପଡ଼ିବ। ତ ମୁଁ ବାରିଆଡ଼କୁ ଯାଉଛି ଏବେ। ଶୋଇଛି ଆମ କୁକୁର, ତାକୁ ମୋ ବୋଉ ଡାକୁଛି ନାଉଲି। ମୋ ବୋଉ ସବୁବେଳେ କାମ କରେ, ଇଏ ତାକୁ ଜଗିକି ବସେ। ତ ମୋତେ କାମଟା ଆଜି କ'ଣ ଦିଆହେଇଛି ନା, ଏଇଟା ଛାଉଣି ମାନେ କେବେଠୁ ବନା ହେଇକି ଅଛି, ବାଉଁଶ ଫାଉଁଶ ପୋତା ହେଇକି, ଆ ଉପରେ ଆକ୍ଚୁଆଲି ଟିଣ ପଡ଼ିବ। କାରଣ ମୋ ବୋଉ ଏଇଠି ବସିକି ବାସନ ମାଜେ, କାରଣ ଏବେ ବହୁତ ଖରା ହେଉଛି। ତ ସବୁ ଖିଆପିଆ ସରିଲା ପରେ ଗୋଟେ ଦୁଇଟା ବେଳେ ଏତେ ଖରା, ଘରୁ ବାହାରି ହୁଏନି, କିନ୍ତୁ ବୋଉ ଏଇ ଜାଗାରେ ବସିକି ଏତେ ଖରାରେ ବି ସେ ବାସନ ମାଜେ। ତ ତା ପାଇଁ ଏଇଟା ସ୍ପେଶିଆଲି ଛାଉଣି କରାହେବ, ଉପରେ ଟିଣ ପଡ଼ିବ ତ ଛାଇ ହେବ। କାରଣ ସିଏ ହିଁ ସବୁଠୁ ଖରାରେ ବସିକି ଏଇଠି ବାସନ ମଜାମଜି କରେ। ତ ଏଇଠି ଯେଉଁ ଟିଣ ସବୁ ପଡ଼ିବ, ସେସବୁ ଏଇ ଘରର ଛାତ ଉପରେ ସବୁ ଥୁଆ ହେଇଛି କେତେଟା ଟିଣ। ତ ବାପା ଯାଇଛନ୍ତି ଭଡ଼ା, କହିଛନ୍ତି ମୁଁ ଆସିଲା ବେଳକୁ ସବୁ କାଢ଼ି ଦେଇଥିବୁ ତୋ ସାଙ୍ଗମାନଙ୍କୁ ଧରିକି। କିନ୍ତୁ ମୋ ସାଙ୍ଗମାନେ କେହି ଗୋଟେ ଦେଖାଯାଉନାହାନ୍ତି। ତାଙ୍କୁ ଡାକେ, ତାପରେ କାଢ଼ିବି, ନହେଲେ ସେ ଟିଣ ତ ପଛେ ଖସିବ, ଜଣାପଡ଼ିବ ଯେ ମୁଁ ଖସି ଯାଇଛି ବୋଲି। ମାନେ ମୋ ସାଙ୍ଗ ଯେତିକ ସବୁ ବାନର ସେନା। ତ ଆପଣ ତ ଦେଖିଥିବେ ଭ୍ଲଗ୍ରେ, ଯେଉଁମାନେ ଆସନ୍ତି ସବୁ ଅଧା ଅଧା ସବୁ ବାନର ସେନା। ତ ସେମାନଙ୍କୁ ଡାକିଲେ ବି କାମ ହେଇଯିବ। ଗୋଟେ ସାଙ୍ଗରେ ସିଢ଼ି ଅଛି, ନେଇକି ଆସିବାକୁ ପଡ଼ିବ। ତ ମୁଁ ଯାଏ ଆଗେ ଦେଖେ ସବୁ କେଉଁଠି କିଏ ଅଛନ୍ତି, ଡାକିକି ଆଣେ, ଆଉ ତାପରେ ସିଢ଼ି ବି ଧରିକି ଆସେ, ତାପରେ ଦେଖିବା। ଆଉ ଜଣେ ଖାଲି ମିଳିଲା। ବାସ୍, ବାବୁ ଶୋଇକି ଉଠିକି ଆଇଲା ନା କ'ଣ? ସିଢ଼ିଟା ଧରିକି ଚାଲେ, ତତେ ଡାକି ଆଇଥିଲି।
ଆଚ୍ଛା।
ସିଢ଼ିଟା ନେଇକି ଚାଲ। କ'ଣ କରୁଥିଲୁ? ତ ସାଙ୍ଗମାନେ ଆସିଗଲେଣି।
ଯିବି।
ବାନର ସେନା।
ନଅ କ୍ଲାସ ତକ ଥରାଥରି ଷ୍ଟାର୍ଟ।
ଜଣେ ଖାଲି ଅମି ହଉଛି ମୋ ସାଙ୍ଗର, ଆଉ ବାକି ସବୁ ଆମଠୁ ଛୋଟ ହେଲେ ବି ଆମେ ସବୁ ସାଙ୍ଗ। ତ ଆଉ ଗୋଟେ ସାଙ୍ଗ ଯାଇଛି ଖାଇବା ପାଇଁ, ଯେ ଫାଷ୍ଟ ଆଇଥିଲା ସେ ପଳେଇଛି, ବାକି ଏମାନେ ସବୁ ଆସିଛନ୍ତି ଏବେ। ତ ଅମି ଅଛି ମୋ ସାଙ୍ଗରେ, ଯିଏ ମାନେ ମୋ ଲେଭେଲ ସାଙ୍ଗ, ସେ ମୋର ହିଁ ଜଣେ, ସେ ମାନେ ମୋ ବୟସର ସାଙ୍ଗ। ସବୁ ବାକି ମୋଠୁ ଛୋଟ ହେଲେ ବି ସେମାନେ ସବୁ ମୋ ସାଙ୍ଗ। ତ ଚାଲ ଏବେ ଟିଣ ଗୁଡ଼ା ଅଛି, ଗୋଟେ ତ ଫାଟି ଯାଇଛି, ଆଉ ଗୋଟେ ଟିଣ ଅଛି, କାଢ଼ିବା। ଏଇରେ ଆମ୍ବ ପାଚିଲାଣି ରେ, ଖାଇବା। ଛାଡ଼ିବି? ଛାଡ଼ିଦେ। ଦେଖିକି ଗୋଡ଼ ବାଜିବ। ବାସ୍। ଆବେ ମଝିରେ ତୁ ଉଠେ, ମତେ ଟିଣ କାଢିବାକୁ ଦେ। ପଛକୁ ଯାଇ ଗନୁ। ବାବୁ ମୋବାଇଲ ଧରିକି ବସି ଯାଇକି ନିଜେ ନିଜେ ଦେଖିଦଉଛି। ତମର ଟିକେ ମାଡୁଆ ବୁଦ୍ଧି ରହୁଛି।
ଆମ୍ବ ଆମ୍ବ ଛାଡ଼ିବେ ଛାଡ଼ିବେ ଆମ୍ବ।
ନା, କ୍ୟାମେରାମ୍ୟାନ ମାନେ ଅତି ନଜର ଖରାପ, ଖାଲି ଆମ୍ବକୁ ଅନଉଛି। କ୍ୟାମେରାମ୍ୟାନକୁ ଗୋଟେ କାମ କଲେ ଗୋଟେ କାମ କରୁଛି ଶଳା। ଦେଖୁନ, ଆମ୍ବ ଛିଣ୍ଡେଇ ଦେଲାଣି।
ନା।
କ୍ୟାମେରାମ୍ୟାନ ଦୋଷ ଅଛି ଟିକେ।
ହେଲା, କ୍ୟାଚ୍।
ଓହୋ, ଫାଇନାଲି ସବୁ ଟିଣ କଡ଼ା ହେଇଗଲା। ଏବେ ଆମେ ତଳକୁ ଓହ୍ଲେଇ ଯିବା। ପାଗଳ, ଏ ପାଗଳ, ଚାଲେ। ଆମ୍ବ ତ ନିଜେ ନିଜେ ଛିଣ୍ଡେଇ ଦଉଛି, ପୁଣି ପଚାରୁଛି। ଆଗେ ଛିଣ୍ଡେଇ ଦେଇକି ତାପରେ ପଚାରୁଛି। ଆମ୍ବ ଖାଇବ ବୋଲି ଆଗେ ଛିଣ୍ଡେଇ ଦେଇକି ମୋତେ ପଚାରୁଛି ଏବେ। ନା, ଆମେ ଯିବା କାହିଁକି ନା, ମୁଁ ଭାବୁଛି ଯଦି ଛାତରେ ଚଢ଼ି ଯାଇଛି, ଆମ୍ବ ବି ପାଚିଲାଣି, ସେପଟେ ଜାମୁକୋଳି ବି ପାଚିଛି, ଟିକେ ତୋଳିଦେବା। ସେ ପାଇଁ ଘରୁ ମୋ ବୋଉକୁ କହିଲି, ବୋଉ ଚାଙ୍ଗୁଡ଼ି ଦେଇଦେଲା। ଏବେ ଦେଖିବା ଆମ୍ବ ଗୁଡ଼ା। ହେଇ ଦେଖ, ପାଚିଲାଣି, କିନ୍ତୁ ପୁରା ପାଚିନି। ତ ସେ ପାଇଁ ଆମ୍ବ ଖାଇବାନି, ଜାମୁକୋଳି ଖାଇବା। ଚାଲ ଯିବା। ତ ଭାଇମାନେ ଦେଖ, ଜାମୁକୋଳି କେମିତି ପାଚିଛି। ହେଇ ଦେଖୁଛ କେତେ ପାଚିଛି, ଏବେ ତୋଳିକି ଖାଇବା। ଆଉ ଦେଖ, ଏଇ ଉପରେ ଦେଖ ପାଚିଥିବ, ଏଇଗୁଡ଼ା ଦେଖ ସବୁ ପାଚିଛି। ଆହୁରି ବି ସାଇଡ଼୍ରେ ସବୁ କେତେ ପାଚିଛି। ଆମେ ଯେତିକି ଖାଇବା ସେତିକି ତୋଳିବା। ଆଉ ଏଇଠି ହେଇଛି, ଆଗେ ତୋଳିଦେବା। ଆଉ ଏଇ ଦେଖ କେମିତି ପାଚିଛି। ସିଆଡ଼ୁ ଦେବ ଭୂତ ଆଇଲାଣି। ଦେବ, ତୁ ଜାମୁକୋଳି ଖାଉଛୁ?
ବଣ୍ଟୁ ଭାଇ, ସତ କହିବି ନା, ଅଲ୍ଟିମେଟ୍ ଖାଲି ଗ୍ଲୋବାଲ ଥିଲା ନା।
ଯୋଉଟା ପାଚିଛି ଖାଲି।
କେମିତି ଶିଖିବାର ଅଛି କହିବି ମାନେ ତ ବୁଝିବ ହିଁ ତମେ, ଖାଲି ହାତ ନା ଗ୍ଲୋବାଲରେ।
କ୍ଲିଅର ଆସୁଛି ତ? ନହେଲେ ଫୋକସ୍ ମାରିବ।
ଉପରେ ଦେଖନ୍ତୁ, ଜାମୁକୋଳି ପୁରା ଭର୍ତ୍ତି।
ଭାଇ, ଦେଖ କେତେ ଜାମୁକୋଳି ହେଇଛି, ଆହୁରି ସେପଟେ ଭର୍ତ୍ତି ହେଇଛି। ମୋ ମୁଣ୍ଡ ଉପରେ ଦେଖୁନ କେତେ ହେଇଛି। ଆଉ ହେଇ ଆଉ ସେପଟେ ଦେଖାଉଛି। ତ ଭାଇ, ଏତିକି ଜାମୁକୋଳି ତ ତୋଳା ହେଇଯାଇଛି, ଆଉ ଆକୁ ଧୋଇକି ଖାଇବା, କାରଣ ରୋଡ଼ ପାଖରେ, କାହିଁକିନା ସେ ପାଖରେ ରୋଡ଼ ଅଛି। ଭାଇ, ରୋଡ଼ ପାଖରେ ଥାଉ କି ନଥାଉ, ଆଜିକାଲି ଧୂଳି ଏତେ ଉଡ଼ୁଛି ନା, ପଲ୍ୟୁସନ୍ ପୁରା ଭର୍ତ୍ତି। ତ ସେଇ ପାଇଁ ଧୂଳି ହେଇଯାଇଥିବ, ଖାଲି ଖାଇବା କଥା ନୁହଁ। ତ ଧୋଇକି ଖାଇବା ଚାଲ। ଟିକେ ଧ, ଟିକେ ଧ, ମୁଁ ଓହ୍ଲେଇ ଯାଏ, କାରଣ ମୁଁ ଧରିଛି, ଆଉ ଟିକେ ଜିନିଷ ଧରିଛି, ଓହ୍ଲେଇ ଚାଲ। ତ ମୋ ସାଙ୍ଗ, ବାପା ଆଉ ପଲଟୁ ଭାଇ ସବୁ ପଳେଇ ଆସିଲେଣି।
ଉପରେ ପାଣି ଗଡ଼ିଯିବ ବୋ।
ଟେକିବି?
ତଳେ ଦିଆ ହବ ବୋ।
ଟେକିବି କି?
ହଁ, ଏଇଟା ଆଉ ଟିକେ ସାଇଡ୍ କର, ଇଆଡ଼କୁ ପେଲ।
ଟେକିବି?
ଆଉ ଟିକେ। ବାସ୍, ସେତିକି ସେତିକି ସେତିକି, ଆଉ ଟିକେ।
ଏ ଗବ ଗାଣ୍ଡୁ, ତାପରେ ବଇଛୁ।
ଆରେ ଦବୁନି ମୋର।
ଆବେ ଉଠ ବେ, ତୁ ଠିଆ ଉଠିଲେ ଉଠିବ।
ପଛକୁ ଯା, ପଛକୁ ଯା ପୁରା।
ଏଡ଼େ ବଡ଼ ବାହୁବଲି ଲୋକଟା ଅଛି ଆମ ତଳେ, ଏ କହିଲା ମୁଁ ଟେକିଦେବି।
ନାଳିରେ ପକେଇଲୁ ତ।
ଦେଖିକି ଦେଖିକି ଚାଲ, ସେ ଧରିଛି।
ଆଉ ଥରେ, ଆଉ ଟିକେ ଆସ ଆସ। ମାରିଲା, ଚଦମା ହେଇଗଲା।
ସଦମା ହେଇଗଲା।
ଖରା ତ ଗଳିବନି।
ମାର, ମାର, ମାର।
ଚଲ ଚଲ ଚଲ।
ଆହୁରି ମାର।
ଆଗେ ପଡ।
ମୋବାଇଲ ଖରାପ ହବନି।
ତ ଫାଇନାଲି ଭାଇମାନେ, ପଡ଼ିଗଲା। ଏବେ ଆମ ଟିଣ ଛାଉଣି ହେଇଗଲାଣି, ଆଉ ତାପରେ ଦେବ ଚଢ଼ିକି ନାଚି ବି ଦେଲାଣି। ତ ଆ ଉପରେ ପବନ ହେଲେ ଉଡ଼ିଯିବ, ସେଥିପାଇଁ ଇଟା ସବୁ ଥୋଇଦେବା।
ଲୋକମାନଙ୍କୁ ଭିଡ଼ିଓ କରୁଛୁ କହୁଛ, ଭିଡ଼ିଓ ଦେଖୁଛୁ ତ ହବ ନା।
ଆଁ? ଆରେ କାହାର ମୋ ତ
ଆମ୍ବ ଆମ୍ବ।
ଇଟା ଖାଲି ସବୁ ଥୋଇଦେବା।
ସୁନ୍ଦରୀ ଝିଅ, ସରି।
ଓହୋ, ତ ଭାଇମାନେ, ମୁଁ ପୁରା ଏବେ ଥକି ସାରିଲିଣି, ଆଉ ଟିଣରେ ଛାଉଣି ବି ସେ ଘରେ ପଡ଼ିଗଲା। ତ ଛାଉଣି ପଡ଼ି ସାରିଲା ପରେ ଆହୁରି ବି ଏପଟେ କାମ କରୁଥିଲି, ଯେଉଁଟାକି ତମମାନଙ୍କୁ ଦେଖେଇନି। ଦେଖ ଦେଖ, ଏଇ ଜାଗାଟା ସେପଟେ ସବୁ ଏଇସବୁ ଜାଗାରେ ସବୁ ଗଛ ଫଛ ଥିଲା, ସବୁ ଏଗୁଡ଼ା ସବୁ ସଫା କରିଦେଲି। ମୁଁ ଆଉ ଦେବ ଆଉ ମୋ ଭଉଣୀ ସବୁ ମିଶିକି ସେଇଟା ସଫା କରିଦେଲୁ। ଆଉ ଏ ଗୋଟେ ଜାଗାରେ ସବୁ ପକେଇ ଦେଇଛି, ଶୁଖିଲେ ସବୁ ଜଳା ହେବ। ଆଉ ସେଇଠି ଲୁଗା ଫୁଗା ଶୁଖା ହେବ ନା, ସେଇ ପାଇଁ ସଫା ହେଇ କରାହେଇଗଲା। ତ ଦେଖ ଭାଇମାନେ, ଛାଉଣି ପୁରା ସବୁ ରେଡ଼ି। ତ ସବୁ ପଳେଇଲେଣି, ଆଉ ଛାଉଣି ବି ରେଡ଼ି ହେଲା। ହେଇସାରିଲା ପରେ ସବୁ ପଳେଇଲେ। ତାପରେ ଯାଇକିନା ମୁଁ ଏଇ ଜାଗାଟା ସଫା କରିଦେଲି ସବୁ। ଆଉ ଛାଉଣି ଉପରେ ବି ସବୁ ଇଟା ଫିଟା ଯାହା ଦେବାର ଥିଲା ଦେବା, ମୁଁ ସବୁ ଦେଇଦେଲୁ। ତ ଭାଇ, ଭିଡ଼ିଓ ବନେଇବାର, ଭିଡ଼ିଓ ଏତେ ଲେଟ୍ରେ ଆସିବା କାରଣ ହେଉଛି, ମୁଁ ସକାଳୁ 6ଟାରୁ ଉଠିକି ପୁଣି କୋଚିଂ ପଳାଏ, ଆସୁ ଆସୁ 12ଟା ହେଇଯାଏ। ଖାଇ ପିଇକି ଟିକେ ରେଷ୍ଟ ନେଇକି ପୁଣି ଆଉ ଥରେ 3:30 4ଟା ବେଳକୁ ପୁଣି କୋଚିଂ ବାହାରିଯାଏ। ଆସୁ ଆସୁ ରାତି ହେଇଯାଏ କୋଚିଂ ପାଠ, ଏମିତି କରିକି ଟିକେ ଟାଇମ୍ ହୁଏନି। ତ ଆଜି ଛାଉଣି ବି ପଡ଼ିପାରିଲା ଏଥିପାଇଁ ଯେ କାରଣ ବାପା 2 ଦିନ ହେଲାଣି ପୋତାପୋତି କରିକି ସବୁ ରଖିଦେଇଥିଲେ, କିନ୍ତୁ ଟିଣ ପକାଇ ପାରିନଥିଲେ, କାରଣ ସାଙ୍ଗ ଦରକାର କି ପକାଇବା ପାଇଁ, ଏକଲା ତ ବାପା ଆଉ ପାରିବେନି। ତ ସେଥିପାଇଁ ମୋତେ ଜଗିଥିଲେ ମୋର କେବେ ଛୁଟି ହେବ। ତ ଆଜି ରବିବାର, ତ ସେଥିପାଇଁ ଆଜି ଛାତ ଯେଉଁ ଟିଣ ପଡ଼ିପାରିଲା। ଆଜି ରବିବାର, ମୋ କୋଚିଂ ଛୁଟି ଅଛି, ତ ଆଜି ସେଥିପାଇଁ ପକାଇଦେଲୁ ଟିଣ। ତ ବାପାଙ୍କର ଭଡ଼ା ଆସିଲା, ବାପା ପଳେଇଗଲେ ମଝିରୁ, ତାପରେ ବାକି ସାଙ୍ଗମାନେ ଥିଲେ, ପଡ଼ିଗଲା। ଆଉ ଭାଇ, ଖରାରେ ଗରମରେ ପୁରା ମୁହଁ ଝାଳରେ କେମିତି ହେଇଗଲାଣି, ତ ଗାଧୋଇବାକୁ ପଡ଼ିବ। ବାବନ, ଟିକେ ଜାମୁକୋଳି ଆଣିଲୁ ଖାଇବା। ବୋଉକୁ ପଚାର, ବୋଉକୁ ପଚାର, ବୋଉକୁ ପଚାର, ଜାମୁକୋଳି ଆଣି ଖାଇବା। ତ ସିଏ ଯେପର୍ଯ୍ୟନ୍ତ ଜାମୁକୋଳି ଆଣିନି, ମୁଁ ସେ ପର୍ଯ୍ୟନ୍ତ ତୁମକୁ ଗୋଟେ କଥା କହିଦେଉଛି ଭାଇ। 1K subscriber video ଯେଉଁ ମୋର କମ୍ପ୍ଲିଟ୍ ହେଲା, ମୁଁ ସେ ଭିଡ଼ିଓ ବନେଇଥିଲି। ତାପରେ କହିଥିଲି ଯେ ଗୋଟେ ପ୍ରାଙ୍କ ଭିଡ଼ିଓ ଆଣିବି, ତ ପୁରା ବାଧିଲା ଭାଇ।
କାରଣ ସେ ପ୍ରାଙ୍କ ଭିଡ଼ିଓ ସରିଲା ପରେ ଏଡ଼ିଟ୍ ଫେଡ଼ିଟ୍ ହେଇଯାଇଥିଲା ସବୁ, କିନ୍ତୁ ମୁଁ ସେ ଭିଡ଼ିଓଟା ସେଭ୍ କରିନଥିଲି। ମୁଁ ଭାବିଲି ଟିକେ ମ୍ୟୁଜିକ୍ ଫ୍ୟୁଜିକ୍ ଲଗେଇକି ତାପରେ ମୁଁ ତାକୁ ସେଭ୍ କରିବି ବୋଲି। ଆଉ ସେଇଠି ମୁଁ ଏଡ଼ିଟିଂ ଆପ୍ରେ ସେଭ୍ କରିନଥିଲି। ର ଟିକେ, ର ଟିକେ, ର। ଏଡ଼ିଟିଂ ଆପ୍ରେ ବି ସେଭ୍ କରିନଥିଲି। ତାପରେ ଗ୍ୟାଲେରୀ ଷ୍ଟୋରେଜ୍ ଫୁଲ୍ ହେଉଥିଲା, ତ ଗ୍ୟାଲେରୀରୁ ସବୁ ସେ ଭିଡ଼ିଓ ଗୁଡ଼ା ଡିଲିଟ୍ କରିଦେଲି। ତ ଗ୍ୟାଲେରୀରୁ ଯେତେବେଳେ ଗୋଟେ ଭିଡ଼ିଓ ଡିଲିଟ୍ ହେଇଯାଏ ନା, ତ ଏଡ଼ିଟିଂ ଆପ୍ରେ ଯେଉଁ ଭିଡ଼ିଓଟା ଥାଏ, ସେଇଟା ଯଦି ସେଭ୍ ନ ହେଇଥାଏ, ତ ସେଇଟା ବି ସେ ଭିଡ଼ିଓଟା ବି ଆଉ ଚାଲେନି, ଡିଲିଟ୍ ହେଇଯାଏ। ତ ସେ ଭିଡ଼ିଓଟା ସେମିତି ଡିଲିଟ୍ ହେଇଗଲା। ତ ସେ ପ୍ରାଙ୍କ ଭିଡ଼ିଓ ଆଉ ଦେଖେଇ ପାଇଲିନି। ସେଥିପାଇଁ ମୋ ମନ ବି ଦୁଃଖ, ଆଉ ଯେଉଁମାନେ ସେ ପ୍ରାଙ୍କର ଶିକାର ହେଇଥିଲେ ସେମାନଙ୍କ ମନ ବି ଦୁଃଖ। ତ ସେ ଭିଡ଼ିଓରେ କ'ଣ ହେଇଥିଲା ମୁଁ ଆପଣମାନଙ୍କୁ କହିଦେଉଛି। ସେ ଭିଡ଼ିଓରେ ହେଇଥିଲା ଯେ ମୁଁ ବିସ୍କୁଟ୍ ଭିତରେ ସେମାନଙ୍କୁ ପେଷ୍ଟ ପସେଇ, ବିସ୍କୁଟ୍ରୁ କ୍ରିମ୍ ବିସ୍କୁଟ୍ ଆଣିଥିଲି, କ୍ରିମ୍ ବିସ୍କୁଟ୍ କ୍ରିମ୍ ସବୁ ବାହାର କରିଦେଇଥିଲି ଆଉ ତା ଭିତରେ କୋଲଗେଟ୍ ପେଷ୍ଟ ବସେଇ ଦେଇଥିଲି। ଆଉ ପେଷ୍ଟ ବସେଇକି ସେମାନଙ୍କୁ ନେଇ ଖାଇବାକୁ ଦେଇଥିଲି, ଖାଲି ଦେବ ହିଁ ଜାଣିଥିଲା। ତ ସେମାନଙ୍କୁ ଯେତେବେଳେ ଖାଇବାକୁ ଦେଲି, ମୁଁ କହିଲି ଯିଏ ଫାଷ୍ଟ ଖାଇସାରିବ ଏ ବିସ୍କୁଟ୍, ତାକୁ ସିଏ ଜିତିବ, ତାକୁ ଗୋଟେ ପ୍ରାଇଜ୍ ମିଳିବ ବୋଲି। ତ ସମସ୍ତେ ସେ ବିସ୍କୁଟ୍ ମାନେ ଯେତେବେଳେ ଖାଇଲେ, ଦୁଇ ଜଣଙ୍କୁ ଲାଗିଲା ଅଛି ବିସ୍କୁଟ୍, ଆଉ ଦୁଇ ଜଣ ଅମନ ବୋଲି ଗୋଟେ ପିଲାଟା ଅଛି ଭାଇ, ତାକୁ ତ କିଛି ଜଣା ପଡ଼ିଲେ, ସେ ଗୋଟେ ସେକେଣ୍ଡ ବିସ୍କୁଟ୍ ଗିଳି ଦେଇ କହୁଛି ମୋର ସରିଲା। ଆଉ ଜଣେ ସରିଲା କହିଲା, କିନ୍ତୁ ତାକୁ ହିଁ ଲାଗିଲା ଯେ ହଁ ଅଛି ବୋଲି ପ୍ରାଙ୍କ। ତାପରେ ସମସ୍ତେ ଚିଲ୍ଲା ଚିଲ୍ଲି ହେଲେ, ତାପରେ ସବୁ ପାଟି ଥୁତା କଲେ। ଆଉ ଜଣେ କହିଲା ମୁଁ ଘରକୁ ଯାଇକି ତ ଖାଲି ବ୍ରସ୍ କରିଦେଲେ ହେଇଯିବ। ତ ବହୁତ କିଛି ସେଇଥିରେ ହେଇଥିଲା ମସ୍ତି, କିନ୍ତୁ ମୁଁ ଆପଣଙ୍କୁ ଦେଖେଇ ପାରିଲିନି, ସେଥିପାଇଁ ସରି। ତ ମୋ ମନ ବି ଦୁଃଖ ଆଉ ସେମାନଙ୍କ ମନ ବି ଦୁଃଖ, ଆଉ ବାଧିଲା ଭାଇ ସେ ଭିଡ଼ିଓଟା। ମୁଁ ଅଧା ଏଡ଼ିଟ୍ ବି କରିସାରିଥିଲି, ଖାଲି ମ୍ୟୁଜିକ୍ ପକେଇବାର ଥିଲା। ତ ଗୋଟେ ଭିଡ଼ିଓ ଏଡ଼ିଟ୍ କଲା ପରେ ଯେତେବେଳେ ଡିଲିଟ୍ ହେଇଯାଏ, ଯେଉଁମାନେ କ୍ରିଏଟର୍ ତ ଜାଣିପାରୁଥିବ ଗୋଟେ ଭିଡ଼ିଓ ଏଡ଼ିଟ୍ ହେଲା ପରେ ଡିଲିଟ୍ ହେଲେ କେମିତି ଲାଗେ। ତ ଡିଲିଟ୍ ହେଇଗଲା ସେମିତି, ଆଉ ଦେଖେଇ ପାରିଲିନି, ତ ବାଧିଲା। ଆଉ ମୁଁ ତାକୁ କହିଲି ହଉ ଛାଡ଼, ସେଟା ଯାହା ହେଲା ହେଲା। ଆକୁ କହିଲି ଜାମୁକୋଳି ଆଣେ ଧୋଇକି ଖାଇବା ବୋଲି, ସେ ତାର ଏକୁଟିଆ ଆସିକି ଖାଉଛି। ମୋତେ ଦେଇ ଦଉନୁ, ମୁଁ ଖାଇବି। ତ ଜାମୁକୋଳି ଏବେ ଟିକେ ଖାଇବା। ପାଚିଲାଟା ତ ଗୋଟେ ଦେଖେ। ତ ଜାମୁକୋଳି ଏବେ ଖାଇବା। ଜାମୁକୋଳି ଖାଇକି ଗାଧେଇବା। ର ର, ପ୍ୟାଣ୍ଟ ଓଦା ହେଉଛି। ମିଠା ଲାଗୁଛି ଆଉ ଟିକେ ଟିକେ। ଏ ଦାନ୍ତ ଭାଙ୍ଗିଗଲା ନା କ'ଣ? ନା ନା, ଅଛି ଅଛି। ହଁ, ଜାମୁକୋଳି ଲାଗିଲା, ମୁଁ କହୁଛି ମୋ ଦାନ୍ତ କୁଆଡ଼େ ଗଲା ଗୋଟେ।
ମୋର ବି ଗୋଟେ କୁଆଡ଼େ ଗଲା।
ହୁଁ, ତୋର କୁଆଡ଼େ ଗଲା ଦାନ୍ତ?
ଏକଟେ ଗଲା।
ତ ଏଇଟା କଷା ବି ଲାଗୁଛି ଟିକେ ଟିକେ, ଆଉ ଟିକେ ପାଚିବ। ଅଧା ପାଚିଛି, ଗୋଟେ ଗୋଟେ କଷା ଲାଗୁଛି ଆଉ ମିଠା ବି ଲାଗୁଛି। ତ ଖାଇଦେବା ଗୋଟେ।
ଆଉ ଗୋଟେ କଞ୍ଚା ଅଛି।
ଆହୁରି ସବୁ ପାଚିଲା ପାଚିଲା ଥିଲା, କିନ୍ତୁ କାଲି ଟିକେ ବର୍ଷା ହେଇଥିଲା, ମାନେ ପବନ ହେଇଥିଲା, ସେଇଥିରେ ସବୁ ଝଡ଼ି ଯାଇଛି। ଆଉ ଏଗୁଡ଼ା ତଳେ ପଡ଼ିଲେ ମାଟିରେ ନଷ୍ଟ ହେଇଯାଉଛି, କାରଣ ପୁରା ଯେଉଁଟା ପାଚିକି ଥାଉଛି ପଡ଼ିଲେ ସେ ପୁରା ଛତୁ ହେଇଯାଉଛି ତଳେ ପଡ଼ିକି। ସେଥିପାଇଁ ସବୁ ଫାଟି ଯାଉଛି, ମାଟି ପଶି ଯାଉଛି, ସେଗୁଡ଼ା ନଷ୍ଟ ହେଇଯାଉଛି ସବୁ। ତ ଯାହା ଅଛି ସେଥିପାଇଁ ହାତରେ ତୋଳିକି ଯେତିକି ଖିଆ ହେଉଛି ହେଉଛି। ତ ବାବନ ଜାମୁକୋଳି ଖାଉଛି। ଏ ଲେଙ୍ଗଟା ହେଇଯାଇଛି ରେ, ଲେଙ୍ଗଟା ହେଇଯାଇଛି ରେ। ତ ସେ ଆସିଛି ଏବେ ମୋ ସାଙ୍ଗରେ ଗାଧେଇବ। ଆମେ ପାଇପ୍ ଚଲେଇ ଦେଇକି ଉପରେ ଗଛରେ ପାଇପ୍ଟା ଟଙ୍ଗେଇ ଦେଇକି ମିଶିକି ଏବେ ଗାଧେଇବୁ। ଆଉ ନା ଗାଧେଇବା ମିଶିକି। ତ ଗାମୁଛା ଆଣିଛୁ? ତୁ କ'ଣ ଲେଙ୍ଗଟା ହେଇକି ଯାଉଛୁ?
ଗାମୁଛା ତ ଆଣିଛି।
ଦେଖେଇଦେବି କି ଲେଙ୍ଗଟା ହେଇଛି? ଦେଖେଇଦେବି ଟିକେ? ହଁ ହଁ, ନା ଆଡ଼ୁ ଆଡ଼ୁ ଆସୁଛୁ। ତ ଚାଲ ଭାଇ, ଗରମରେ ଝାଳରେ ପୁରା ଇରିଟେଟ୍ ଲାଗିଲାଣି, ମୁଁ ଯାଉଛି ଗାଧେଇବି। ଆଉ ଭାଇ, ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଭାଇ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କର। ଆଉ ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖିଲ, କେମିତି ଲାଗିଲା କମେଣ୍ଟରେ କୁହ, କାରଣ ଆପଣ ଗୋଟେ ଗୋଟେ କମେଣ୍ଟ ଆଉ ଲାଇକ୍ ଭିଡ଼ିଓ ବନାଇବା ପାଇଁ ଉତ୍ସାହ ପ୍ରଦାନ କରେ। ମୋତେ ବି ଖୁସି ଲାଗେ ଆଉ ଆକୁ ବି ଖୁସି ଲାଗେ। ତ ସେଥିପାଇଁ ପ୍ଲିଜ୍ ଭାଇ ଭିଡ଼ିଓକୁ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ କେବେ ତମେ 10K subscriber complete କରିବ? ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର ଭାଇ, 10K subscriber complete କରିଦିଅ ଭାଇ। ଏଇ ଭିଡ଼ିଓର ଟାର୍ଗେଟ୍ ମିନିମମ୍ 100 ଲାଇକ୍, ତ 100 ଲାଇକ୍ ତ କମ୍ପ୍ଲିଟ୍ କରିଦିଅ ଭାଇ। ରହିଲି, ଜୟ ଜଗନ୍ନାଥ।
ଜଲ୍ଦି।